ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ତ ଆପଣ ଜାଣିଛନ୍ତି, ପ୍ରମୋସନ୍ ହୁଏ, ଟ୍ରାନ୍ସଫର୍ ହୁଏ, ଡେପୁଟେସନ୍ ହୁଏ। ବାକି ପ୍ରମୋସନ୍, ଟ୍ରାନ୍ସଫର୍, ଡେପୁଟେସନ୍ ଏକା ସହ ଏବେ ପୁଣି ସେଟା ବହୁତ ବଡ଼ ଧରଣର। ତେବେ ନିହାତି ଭାବେ ଏଟା ଆପଣ ଜାଣିବା ଦରକାର ଯେ ପ୍ରମୋସନ୍ ବି ହେଇଛି, ଟ୍ରାନ୍ସଫର୍ ବି ହେଇଛି, ଡେପୁଟେସନ୍ ବି ହେଇଛି ଅଲଗା ଅଲଗା ଜାଗାରେ। ତେଣୁ ଆପଣମାନଙ୍କର ଜାଣିବାଟା ନିହାତି ଦରକାର ଏବଂ ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଏଇ ଭିଡ଼ିଓରୁ ଆପଣମାନେ ପାଇପାରିବେ ଯେ କେଉଁଠି କେଉଁଠି ପ୍ରମୋସନ୍ ହେଇଛି, କେଉଁଠି କେଉଁଠି ଟ୍ରାନ୍ସଫର୍ ହେଇଛି ଏବଂ କେଉଁଠି କେଉଁଠି ଡେପୁଟେସନ୍ ମଧ୍ୟ ହେଇଛି। ସବୁ ଜିନିଷ ଆପଣଙ୍କର ଜାଣିବା ନିହାତି ଭାବେ ଦରକାର। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଯୋଡ଼ି ହୋଇ ରହିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଯାହା ବି ଏମିତି ଲେଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଛାଡ଼ିବା ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ ଦେଇଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଟୋଟାଲି ଭୁଲିବେନି। ଏବଂ ଯଦି ଆପଣଙ୍କର କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଟ୍ରାନ୍ସଫର ଖବର ଆମେ ଦେଖିନେବା। ତ ଚିଠିଟା ଏତେ ଭିଜିବୁଲ୍ ନୁହେଁ, ତଥାପି ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି ଚେଷ୍ଟା କରୁଛି। Government of Odisha School and Mass Education Department ତରଫରୁ ନୋଟିଫିକେସନ୍ ଆସିଛି ଏବଂ ଏଠି ଯାହା ଲେଖା ଅଛି, 2563 ଆମର ନମ୍ବର ଆଣ୍ଡ ଡେଟ୍ ଅଛି 3/2/2021। ଏବଂ ଦେଖନ୍ତୁ, ନେମ୍ ଅଛି ପ୍ରଜ୍ଞା ପାରମିତା ଜେନା, ex HM, MRC High School, Baripada. ତ ଦେଖନ୍ତୁ, ଏଠି ଲେଖା ଆସିଛି ଏବଂ ସିଏ ଆମର ହାଇସ୍କୁଲ ଅନୁଗୁଳ, ଆମର ଅନୁଗୁଳ ଗୋଟେ ହାଇସ୍କୁଲକୁ ଟ୍ରାନ୍ସଫର୍ ହେଇଛନ୍ତି। ଏବଂ ଦେଖନ୍ତୁ, ଏଇ ଚିଠିରେ ଏଟା ଭିଜିବୁଲ୍ ଏତେ ନାହିଁ, ତେଣୁ ମୁଁ ଠିକ୍ ନାମଟି ମୁଁ ନେଇପାରୁନି, କେଉଁ ହାଇସ୍କୁଲରେ ଠିକ୍ ସେ ଦେଖାଯାଉ ନାହିଁ। ତଥାପି ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି। ପୁଣି ଦେଖନ୍ତୁ, ଏଠି ଲେଖା ହେଇଛି, "This department notification number and dated appointing Pragya Paramita Jena at serial number 17 is hereby modified" ଏଠି ଲେଖାଯାଇଛି। ତେବେ ତାପରେ ସେମିତିକା ଆଉ ଗୋଟେ ନମ୍ବର ଦିଆଯାଇଛି ଏବଂ ଏଠି ନେମ୍ ଲେଖା ଆସିଛି ଏବଂ ତାଙ୍କର ଆଉ ଯେଉଁ ହାଇସ୍କୁଲକୁ ହେଇଛି, ଟ୍ରାନ୍ସଫର୍ ହେଇଛି, ତ ସେ ହାଇସ୍କୁଲ ନେମ୍ ବି ଏଠି ଲେଖା ଆସିଛି। ଏବଂ ସେମିତିକା ଲେଖା ହେଇଛି ଯେ ତାଙ୍କର ମଧ୍ୟ ଏଠି ସିରିଏଲ୍ ନମ୍ବର 54 ମଡ଼ିଫାଏଡ଼୍ କରାହେଇଛି। ଏବଂ ଏମିତି ଭାବରେ ସମସ୍ତଙ୍କର ଲିଷ୍ଟ ଏଠି ପ୍ରକାଶ ପାଇଛି। ଯେମିତିକା କି ଆପଣଙ୍କୁ ଦେଖନ୍ତୁ, ଏଇଠି କ୍ଲିଅରଲି ଆପଣଙ୍କୁ ଭିଜିବୁଲ୍ ଅଛି। ପ୍ରଥମ ଦୁଇଟି ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ନାହିଁ, ତଥାପି ଏଇଠି ଆପଣ କ୍ଲିଅରଲି ଭିଜିବୁଲ୍ ଦେଖିବାକୁ ପାଇବେ ଯେ ରତ୍ନାକର ପାଣି, ଏକ୍ସ ABO, ଆପଣଙ୍କର ରଣପୁର UAP, as BO Jagannath Prasad Ganjam is hereby transferred and posted as BO Ranpur, Nayagarh. ଦେଖନ୍ତୁ, ତେଣୁ ଦେଖନ୍ତୁ, ବହୁତ ବଡ଼ ଧରଣର ଟ୍ରାନ୍ସଫର୍ ହେଇଛି ଏବଂ ଏଠି ମଧ୍ୟ ଲେଖା ହେଇଛି, ନୋଟିଫିକେସନ୍ ନମ୍ବର ଦିଆହେଇଛି, ଡେଟ୍ ଦିଆହେଇଛି, appointing Shri Pani at serial number 12 is hereby modified. ତେବେ ଏମିତି ଭାବରେ ସବୁ ଜିନିଷ ଏବେ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, କେଉଁ କେଉଁମାନଙ୍କର ଟ୍ରାନ୍ସଫର୍ ହେଇଛି। ଏବଂ ଦେଖନ୍ତୁ, ପୁରା ଟୋଟାଲ୍ ନମ୍ବର ଅଫ୍ ଆପଣ ଦେଖିପାରୁଛନ୍ତି, ପୁରା ଏଠି କ୍ଲିଅରଲି ଆପଣଙ୍କର ମେନସନ୍ ହେଇଛି ଯେ କେଉଁ କେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି। ଏବଂ ଏଇଟା ହେଇଛି ଆମର School and Mass Education Department. ତେବେ ଦେଖନ୍ତୁ, ଏଇ ଚିଠି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ମେସେଜ୍ କରିପାରିବେ, ମୁଁ ଏଇଠି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କ ଟ୍ରାନ୍ସଫର୍ କଥା। ଏବେ ଆମେ ଆମର ପ୍ରମୋସନ୍ ଆଣ୍ଡ ଡେପୁଟେସନ୍ କଥା ବି ନିହାତି ଭାବେ ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ପ୍ରମୋସନ୍ ଆଡ଼କୁ। ଦେଖନ୍ତୁ, ଏଇ ଲେଟରଟି ମଧ୍ୟ ଆସିଛି Government of Odisha School and Mass Education Department ତରଫରୁ। ଚିଠି ନମ୍ବର ଅଛି 2434, ଡେଟ୍ ଅଛି 2/2/2021। From Shri Alok Kumar Kar, OAS SAG, Additional Secretary to Government. Alok Kumar କର ସାର୍ଙ୍କ ପାଖରୁ ଚିଠି ଆସିଛି, OAS SAG, Additional Secretary to Government, to all directors working under S&ME department. S&ME ଡିପାର୍ଟମେଣ୍ଟରେ ଅଣ୍ଡରରେ ଅଲ୍ ଡାଇରେକ୍ଟର୍ସ ଯେଉଁମାନେ କାମ କରୁଛନ୍ତି, ତ ତାଙ୍କ ପାଖକୁ ଚିଠି ଆସିଛି। ଏବଂ ସବଜେକ୍ଟ ଅଛି promotion of OAS School Branch Group B officers to the rank of OAS School Branch Group A Junior. ତେବେ ଦେଖନ୍ତୁ, OAS School Branch Group ବିରୁ ପ୍ରମୋସନ୍ କରାହେଇଛି OAS School Branch Group A ଜୁନିୟରକୁ। ତେବେ ଦେଖନ୍ତୁ, କେଉଁମାନଙ୍କ ସବୁ ଆମର ପ୍ରମୋସନ୍ ହେଇଛି, ନିହାତି ଆମେ ଜାଣିବା। ପ୍ରଥମେ ଆମେ ଚିଠିଟିକୁ ପଢ଼ି ନେବା। "Sir, in inviting reference to the above noted subject, I am directed to request to furnish the GPF PRAN number of OAS School Branch Group B officers, list enclosed." List ଏଠି ଏନକ୍ଲୋଜ୍ କରି ଦିଆଯାଇଛି, along with their date of joining into OASSB cadre to this department immediately to further action at this end. ଏବଂ ଦେଖନ୍ତୁ, ଏଠି ଆପଣଙ୍କର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଯେ ଆପଣ ଲିଷ୍ଟଟିକୁ ଦେଖି ନିଅନ୍ତୁ। ଏଠି ଆପଣଙ୍କର ଗୋଟେ ପରେ ଗୋଟେ ଲିଷ୍ଟ ଅଛି। ଆପଣମାନେ ସମସ୍ତଙ୍କ ନେମ୍ ପଢ଼ିବା ତ ସମ୍ଭବପର ନୁହେଁ ମୋ ପାଇଁ। ତେବେ ଏଠି ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ପାଉଛନ୍ତି। ଯଦି ଆପଣଙ୍କର ଏଇ ଲିଷ୍ଟ ଦରକାର, ନିହାତି ଭାବରେ ଆମକୁ ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ଆମେ ଏଇ ଲିଷ୍ଟଟି ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଏଇଟା 1 ନମ୍ବର ପାଖକୁ ଆରମ୍ଭ ହେଇଛି, list of OSSB Group B officers. ତେବେ ଏଠି ପ୍ରଥମେ ନେମ୍ ଅଫ୍ the officer ଲେଖା ଆସିଛି, ତାପରେ ଡେଟ୍ ଅଫ୍ ବାର୍ଥ ଅଛି, father name, present place of posting ଅଛି, ଇନିସିଆଲ୍ କ୍ୟାଡର ଅଛି। ତେବେ ଦେଖନ୍ତୁ, ଏଇ ଜିନିଷଟି ଆପଣମାନଙ୍କୁ ଯଦି ନିହାତି ଭାବେ ଦରକାର, ଆମକୁ ମେସେଜ୍ କରିବେ, ନିହାତି ଭାବରେ ଆମେ ତାକୁ ପ୍ରୋଭାଇଡ଼ କରିବୁ। ତେବେ ଦେଖନ୍ତୁ, ଆପଣମାନଙ୍କର ଲିଷ୍ଟ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଜଷ୍ଟ ଖାଲି ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନଙ୍କର ନେମ୍ ବି ଏଠି ଥାଇପାରେ, ତେବେ ଆପଣମାନେ ଲିଷ୍ଟଟିକୁ ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ଭଲ ଭାବେ ଲିଷ୍ଟଟିକୁ ଦେଖନ୍ତୁ, ଆପଣମାନଙ୍କର ନେମ୍ ବି ଏଠି ଥାଇପାରେ, କାହିଁକିନା ଓଡ଼ିଶା ସାରାର ବହୁତ ଗୁଡ଼ାଏ, ମାନେ ପ୍ରାୟତଃ ସବୁ ଜିଲ୍ଲାରେ ନେମ୍ ଅଛି। ତେବେ ଆପଣମାନଙ୍କର ନେମ୍ ବି ଏଠି ନିହାତି ଭାବେ ଥାଇପାରେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଲିଷ୍ଟ ଦେଖାଇଦେଲି ଏବଂ ଆପଣ ଯଦି ସମ୍ପୂର୍ଣ୍ଣ ଲିଷ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରେଇପାରିବୁ, କିଛି ଅସୁବିଧା ଏଠି ନାହିଁ। ତେବେ ଆଗକୁ ଯିବା ଆମେ। ଡେପୁଟେସନ୍ କଥା ଯେଉଁ ମୁଁ କହୁଥିଲି ଯେ ଆମର ଡେପୁଟେସନ୍ ମଧ୍ୟ ହେଇଛି, ତେବେ ସେଇ ଡେପୁଟେସନ୍ ଆଡ଼କୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ ଚିଠିଟି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଅଭିଯାନ, SSA, ଶିକ୍ଷା ସଦନ, କୋରାପୁଟରୁ ଏବଂ ଚିଠି ନମ୍ବର ଦେଖନ୍ତୁ 256/21 ଏବଂ ଡେଟ୍ ଅଛି 3/2/2021। ତେବେ ଆମେ ପରବର୍ତ୍ତୀ କ'ଣ ଲେଖା ଆସିଛି ନିହାତି ଭାବରେ ପଢ଼ିବା। ଦେଖନ୍ତୁ, ଚିଠିଟି ଆସିଛି from Shri Ramchandra Nayak, OAS 1 SP Group A, District Education Officer and DPC। ଚିଠିଟି ଯାଇଛି to all the block education officer, ଯେତିକି ଆମ ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ଚିଠି ଯାଇଛି। ଏବଂ ସବଜେକ୍ଟ ଯଦି ଆମେ ଦେଖିବା, deputation of teachers for 3 days workshop on preparation of question papers on language and mathematics from class 2I to V। ଦେଖନ୍ତୁ, କ୍ଲାସ୍ 2I to V ଆପଣଙ୍କର କ୍ୱେଶ୍ଚନ୍ ପେପର୍ ଆପଣଙ୍କର ପ୍ରିପାରେସନ୍ ପାଇଁ ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥମେଟିକ୍ସରେ ଟିଚର ଡେପୁଟେସନ୍ କରାଯାଇଛି 3 ଦିନିଆ ୱାର୍କସପ୍ରେ। 3 ଦିନିଆ ୱାର୍କସପ୍ରେ ଆପଣଙ୍କୁ ଟିଚର ଡେପୁଟେସନ୍ କରାଯାଇଛି, ଯାହାଦ୍ୱାରା କି ପ୍ରିପାରେସନ୍ ହେଇପାରିବ କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥମେଟିକ୍ସର କ୍ଲାସ୍ 2I to V। ଏବଂ ଏଠି ଲେଖା ଅଛି, "Madam and sir, with reference to the letter on the subject cited above, I am to inform you that a workshop on preparation of question papers on language and mathematics from class 2I to V is scheduled to be organized from 4th to 6th February 2021 at Hotel Alison, Koraput. ତେବେ ଦେଖନ୍ତୁ, baseline question of 30 marks, 1 mark per each question, may be prepared in Odia, English and mathematics from class 2I to V। ତେବେ ଏଠି ଯାହା ଲେଖା ହେଇଛି ଯେ 4 ତାରିଖରୁ 6 ତାରିଖ ଫେବୃଆରୀ ଭିତରେ ଆପଣଙ୍କର ଏଇଟା ଅର୍ଗାନାଇଜ୍ କରାଯିବ। କ୍ଲାସ୍ 2I to V ଆପଣଙ୍କର ପ୍ରିପାରେସନ୍ ହେବ ଏବଂ ଦେଖନ୍ତୁ, ଲେଖା ହେଇଛି ଓଡ଼ିଆ ଏବଂ ଇଂଲିଶ ଆଉ ମ୍ୟାଥମେଟିକ୍ସ କ୍ଲାସ୍ 2I to ଭିରେ ଏବଂ ଆପଣଙ୍କର ଲେଖା ହେଇଛି ବେସଲାଇନ୍ କ୍ୱେଶ୍ଚନ୍ ହେବ 30 ମାର୍କର, 1 mark for each question, ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ ଏବଂ ବେସଲାଇନ୍ କ୍ୱେଶ୍ଚନ୍ ହେବ 30 ମାର୍କସର। ଏବଂ ଲେଖାଯାଉଛି, the workshop will sharply start at 10 AM everyday। ପୁରା ସାର୍ପ ଆପଣ 10ଟା ବେଳେ ଆପଣଙ୍କର ଏଇ ଟ୍ରେନିଂଟି, ସରି, ଆପଣଙ୍କ ୱାର୍କସପ୍ଟି ଷ୍ଟାର୍ଟ ହେବ। You are therefore requested to depute the teacher of your block, copy enclose, ଏଠି କପି ଏନକ୍ଲୋଜ୍ କରାହେଇଛି, on the scheduled date and time as mentioned above. They may also be informed to bring their own laptop and strictly allow follow the SOP of COVID-19 during the workshop. This is to be treated as most urgent. ତେବେ ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟଲି କୁହାଯାଇଛି ଏବଂ ଏଇଠି ଆପଣଙ୍କର ଲେଖା ଆସିଛି, list of resource person for development of baseline question language and mathematics class 2I to V from 4th to 6th February 2021। ଏଠି ଆପଣଙ୍କର ଲିଷ୍ଟ ଗୁଡ଼ିକ ଆପଣ ଏଠି ଦେଖିପାରୁଛନ୍ତି। Name of the resource person ଦିଆଯାଇଛି, ଡେଜିଗ୍ନେସନ୍ ଅଛି, ଆଡ୍ରେସ୍ ଅଛି, ସବଜେକ୍ଟ ଏକ୍ସପର୍ଟ ବା ସବଜେକ୍ଟ RP ଅଛନ୍ତି। ତେବେ ଦେଖନ୍ତୁ, ପୁରା ଲିଷ୍ଟ ଏଠି ଦିଆହେଇଛି ଏବଂ 35 ଜଣଙ୍କର ନେମ୍ ଏଠି ଅଛି। ଆପଣମାନଙ୍କ ନେମ୍ ଏଠି ଦେଖିପାରିବେ ଅଛି କି ନାହିଁ। ତ ଦେଖନ୍ତୁ, ଏଇ ଜିନିଷଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆମେ ଆଜି ପ୍ରମୋସନ୍ ବିଷୟରେ ଆଲୋଚନା କଲୁ, ଟ୍ରାନ୍ସଫର୍ ବିଷୟରେ ଆଲୋଚନା କଲୁ, ଡେପୁଟେସନ୍ ବିଷୟରେ ଆଲୋଚନା କଲୁ। ତେବେ ଆଗକୁ ଯଦି ଏମିତିଆ କିଛି ବ୍ରେକିଂ ନ୍ୟୁଜ୍ ଆସିବ, ନିହାତି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।